ଓଡ଼ିଶା ବିଧାନସଭାର ଚଳିତ ଶୀତ ଅଧିବେଶନ ଗତ ନଭେମ୍ବର ମାସ 11 21 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ 40 ଦିନର ଏ ଲମ୍ବା ସମୟ ବିଧାନସଭାର ଅଧିବେଶନ ଭିତରେ 30 ଦିନ ସରକାରୀ କାର୍ଯ୍ୟ ଦିବସ ଥିଲା। ଗତକାଲି ବିଧାନସଭାର ଚତୁର୍ଥ ଦିନ ଥିଲା। ପ୍ରଥମ ଦିନ ଅବିଚରି ପରେ ଗୃହ ବନ୍ଦ ଥିଲା ଏବଂ ଦ୍ୱିତୀୟ ଏବଂ ତୃତୀୟ ଦିନ ଯେଉଁ ସରକାରଙ୍କର ଗୋଟିଏ କ୍ୟାବିନେଟ୍ ନିଷ୍ପତ୍ତି ଥିଲା ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରିବା ପାଇଁ, ବିକ୍ରି କରିବା ପାଇଁ, ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଦଳର ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭାରେ ଏହାକୁ ଘୋର ବିରୋଧ କରିବା କାରଣରୁ 2 ଦିନ ବିଧାନସଭା ଅଚଳ ଅବସ୍ଥାରେ ଥିଲା ଏବଂ ବିରୋଧୀ ଦଳ ତରଫରୁ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ବାବଦରେ ଫେରାଦ ହେବା ପାଇଁ ବିରୋଧୀ ଦଳ ଯାଇଥିଲା। ଏବଂ ଗତକାଲି ଚତୁର୍ଥ ଦିନ ଥିଲା। ଏ ଚତୁର୍ଥ ଦିନରେ ବିଧାନସଭାକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ଆମେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଧାନସଭା ସ୍ୱାଭାବିକ ଭାବରେ ମଧ୍ୟ ଚାଲିଥିଲା। କିନ୍ତୁ ହଠାତ୍ ଗତକାଲି ସନ୍ଧ୍ୟାବେଳେ କିଛି ବୁଝା ପଡ଼ୁନଥିଲା, କୌଣସି କାରଣ ନଥିଲା ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ। ସେଭଳି ଏକ ଅପ୍ରୀତିକର ପରିସ୍ଥିତି ଭିତରେ ବାଚସ୍ପତି ମହୋଦୟା ସରକାରୀ କାର୍ଯ୍ୟକ୍ରମ ଆଉ ନାହିଁ ଏହାକୁ ଆଧାର କରି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଲେ, ସାଇନ୍ ଡାଇ କରି ଦେଲେ। ଏହା ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ଚଳିତ ବର୍ଷ ଯେଉଁ ଶୀତକାଳୀନ ଅଧିବେଶନ, ଇଏ ବୋଧେ ଓଡ଼ିଶା ବିଧାନସଭାରେ ଏକ ଇତିହାସ ରଚନା କଲେ ରାଜ୍ୟ ସରକାର ଏବଂ ବାଚସ୍ପତି ମହୋଦୟା, ଯେଉଁଥିରେ କି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବା, ଏମିତି କେବେ ବି କୌଣସି ରେକର୍ଡ଼ ହେଇନାହିଁ। ଏବଂ ଏଥିରେ ସରକାରୀ ଦଳର ସଦସ୍ୟମାନେ ଏବଂ ଚିଫ୍ ହ୍ୱିପ୍ କହିଲେ ଯେ ସରକାରୀ କାର୍ଯ୍ୟ ନାହିଁ ବୋଲି ଗୃହକୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ସୁପାରିଶ କଲେ। ଓଡ଼ିଶା ଗୋଟିଏ ବହୁତ ବଡ଼ ରାଜ୍ୟ। ଏତେ ବଡ଼ ରାଜ୍ୟରେ କେତେ ସମସ୍ୟା ଏ ରାଜ୍ୟରେ ଅଛି, ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଅଛି। ଆଉ ସରକାରୀ କାର୍ଯ୍ୟ ନାହିଁ ବୋଲି କହିବା ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ସରକାରୀ ବିଲ୍ ଅନେକ ଆସିପାରିଥାନ୍ତା ଏବଂ ତା ସହିତ ମଧ୍ୟ ମୁଲତବୀ ପ୍ରସ୍ତାବ, ଯେଉଁଟାକି ବିଧାନସଭା ଆରମ୍ଭ ହେବା ପୂର୍ବ ଦିନ ଗତ 20 ତାରିଖରେ ମଧ୍ୟ ଯେତେବେଳେ ଅଲ୍ ପାର୍ଟି ମିଟିଂରେ ଆଲୋଚନା କରାଗଲା, ସେଥିରେ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଗୋଟିଏ ଦିନରେ ଯେଉଁ ଗୋଟିଏ ମୁଲତବୀ ପ୍ରସ୍ତାବ ଆସେ ତାକୁ ଦୁଇଟି ପ୍ରସ୍ତାବ ଆମେ ନେଇପାରିବା। ଅତୀତରେ ମଧ୍ୟ ଏମିତି ନିଆଯାଇଛି। ଏବଂ ଆପଣଙ୍କର କଲିଂ ଆଟେନସନ୍, ମୋସନ୍ ଏବଂ ସବମିସନ୍ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଅଛି, ତାକୁ ନିଆଯାଇପାରିବ। ଆଉ ସେଥିପାଇଁ ଆମେ ସମସ୍ତେ ବିଧାନସଭାକୁ ଯେତେବେଳେ ବିଧାନସଭା ଅଧିବେଶନକୁ ଆମକୁ ଆସିବା ପାଇଁ ପଡ଼ୁଛି, ନିଜ ବିଧାନସଭା କ୍ଷେତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ, ମିଟିଂ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଯେତେବେଳେ ଆମେ ବିଧାନସଭା ନିଜର ବିଧାନସଭା କ୍ଷେତ୍ରରେ ଆମେ ଥାଉ, ସେତେବେଳେ ଆମେ ତାକୁ ବାତିଲ କରି ବିଧାନସଭାକୁ ଆସିଥାଉ। ଏବଂ ସେଭଳି ଏକ ପରିସ୍ଥିତି ଭିତରେ ଅନେକ ପ୍ରଶ୍ନ ଲୋକଙ୍କର ବିଧାନସଭାରେ ମଧ୍ୟ ଆମେ ଉଠାଇଥାଉ। ଯେଭଳି ଭାବରେ ଆପଣଙ୍କର ପ୍ରାୟ ପ୍ରତିଦିନ ହିସାବ କଲେ ଜଣେ ବିଧାୟକର 8ଟି ପ୍ରଶ୍ନ ଏବଂ ସେଇଭଳି ଭାବରେ 147 ବିଧାୟକଙ୍କର ଯଦି ଆମେ ହିସାବ କରିବା ତାହେଲେ ହଜାର ହଜାର ପ୍ରଶ୍ନ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶ୍ନ ଉଠାଇଲେ ତାର ସମାଧାନ ବି ହେଇଥାଏ। କିଭଳି ଭାବରେ ସେ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆଉ ଆଲୋଚନାକୁ ଆସିପାରିଲା ନାହିଁ, ଫ୍ଲୋରରେ ଏହା ଆଦୌ ଆସିପାରିଲା ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଏଠି ସମସ୍ୟା ନାହିଁ କହିଲେ ଆଲୋଚନା କରିବା ପାଇଁ ଏବଂ ସରକାରୀ ଲେଜିସ୍ଲେଟିଭ୍ ବିଜନେସ୍ ବି ନାହିଁ ବୋଲି, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଏବଂ ଗତକାଲି ମଧ୍ୟ ମୁଁ ଜିରୋ ଆୱାରରେ ଏ କଥାକୁ ମଧ୍ୟ ମୁଁ ଉଠେଇଥିଲି। ଏବଂ ସେଥିରେ ଆପଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ CMO ଯାଇଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏବଂ 62ଟି ଜାଗାରେ ଅଭିଯୋଗ ପତ୍ର ଆଣିବା ପାଇଁ, ପବ୍ଲିକ୍ ହିୟରିଂ କରିବା ପାଇଁ ଯାଇଥିଲେ, ସିଏମ୍ଓ ଯାଇଥିଲେ। ଅର୍ଥାତ୍ ସିଏମ୍ଓ କହିଲେ ଭିକେ ପାଣ୍ଡିଆନ ମହାଶୟ 5ଟି ସଚିବ ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ସଚିବ ହିସାବରେ ଯାଇଥିଲେ। ସେତେବେଳେ ସିଏ 54,000 ଅଭିଯୋଗ ପତ୍ର ଆଣିଥିଲେ ଏବଂ ସେ 54,000 ଅଭିଯୋଗ ପତ୍ରର ଯଦି ଆମେ ହିସାବ କରି ଦେଖିଲୁ, ସେଥିରେ ହେଲିକପ୍ଟରରେ ଯିବା, ଆଡ଼ମ୍ବରପୂର୍ଣ୍ଣ ଭାବରେ ଟେଣ୍ଟ ସଭା କାର୍ଯ୍ୟ କରିବା, ଲୋକଙ୍କୁ ବୁହେଇ ଆଣିବା, ଖାଦ୍ୟ ପାନୀୟ ଏବଂ ତାଙ୍କର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ଏବଂ ଜଣେ ବ୍ୟକ୍ତିକୁ ମଧ୍ୟ ଆସିବା ପାଇଁ 200ରୁ 500 ଟଙ୍କା ଲେଖା ସେମାନେ ପଇସା ଦେଉଥିଲେ। ସେଭଳି କ୍ଷେତ୍ରରେ ଗୋଟିଏ ଦରଖାସ୍ତ ଆଣିବା ପାଇଁ ସିଏମ୍ଓକୁ 9,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ସେଭଳି ପରିସ୍ଥିତି ଭିତରେ ଯଦି ଆମେ ତାକୁ ଦେଖିବା ଏବଂ ବିଧାନସଭା ଚାଲୁଥିବା ସମୟରେ, ଚାଲିବା ପୂର୍ବରୁ ମଧ୍ୟ ଯଦି ଲୋୟର ପିଏମ୍ଜିକୁ ଆମେ ଦେଖିବା, ତାହେଲେ ସେଠି ମଧ୍ୟ ହଜାର ହଜାର ଆନ୍ଦୋଳନକାରୀ, ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନ ଯେଉଁମାନେ ବିଭିନ୍ନ ସମସ୍ୟାରେ ଜର୍ଜିତ ଅଛନ୍ତି, ତାଙ୍କର ଦାବିକୁ ନେଇକରି ସେମାନେ ଏଠି ଶୀତ କାକରକୁ ସହିକରି ମାସ ମାସ ଧରିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରିବା ପାଇଁ ସିଏମ୍ ଗଲା ନାହିଁ, ବିଭାଗର ମନ୍ତ୍ରୀ ଗଲେ ନାହିଁ, ସଚିବ ମଧ୍ୟ ଗଲେ ନାହିଁ। ତାଙ୍କ ପାଖକୁ ଯାଇଥିଲେ ବିଧାନସଭାରୁ ବା ସଚିବାଳୟରୁ ଯଦି ଲୋୟର ପିଏମ୍ଜିକୁ ଆସିଥାନ୍ତେ, ସେମାନଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିନଥାନ୍ତା। 300 ମିଟର ଦୂରରେ ହେଉଛି ଲୋୟର ପିଏମ୍ଜି। ସେମାନଙ୍କର ବିଭିନ୍ନ ସମସ୍ୟା ଅଛି, ଆଉ ସମସ୍ୟା କେମିତି ନାହିଁ ବୋଲି କହିଦେଲେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ। ଏଥିରେ ମୁଁ ଆଶ୍ଚର୍ଯ୍ୟ ପ୍ରକଟ ହେଉଛି। ଆପଣଙ୍କର ଦେଖନ୍ତୁ ଅନେକ ସମସ୍ୟା, ଆପଣଙ୍କର ଗାଁ ସାଥୀଙ୍କର ସମସ୍ୟା, ଆପଣଙ୍କର 662 ବର୍ଗ ଏବଂ 484 ବର୍ଗର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ସମସ୍ୟା ଥିଲା। ତାଙ୍କର ଦାବି ପାଇଁ ସରପଞ୍ଚମାନେ ଧାରଣାରେ ବସିଛନ୍ତି, ସମିତି ସଭ୍ୟମାନେ ବସିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କର ସମସ୍ୟା ନେଇକି ସେମାନେ ବସିଛନ୍ତି, ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ତାଙ୍କର 5 ଦଫା ଦାବି ନେଇକରି ବସିଛନ୍ତି, କମ୍ପ୍ୟୁଟର ଶିକ୍ଷକ, ଆପଣଙ୍କର GIA, GRS, All Odisha New Aided Retired Teachers, ରାଜସ୍ୱ ଅତିରିକ୍ତ ଅସୁଲ ପିଅନ, ଓଡ଼ିଶା ବେସରକାରୀ ଓଡ଼ିଆ ଚଳଚ୍ଚିତ୍ରଠୁ ଆରମ୍ଭ କରିକରି ଆପଣଙ୍କର ବିଭିନ୍ନ ପ୍ରକାରର ପାଖାପାଖି ପ୍ରାୟ 50 ପ୍ରକାରର ବିଭିନ୍ନ ଆନ୍ଦୋଳନକାରୀ ତାଙ୍କର ଜର୍ଜରିତ ସମସ୍ୟାକୁ ନେଇକରି ବିଧାନସଭାରେ ଟିକେ ଆଲୋଚନା ହେଲେ, ସରକାରଙ୍କ ଉପରେ ଚାପ ପଡ଼ିଲେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟାର ସମାଧାନ ହେବ ବୋଲି ସେମାନେ ମାନେ ଖରା ବର୍ଷା ଶୀତ କାକର ସହିକରି ସେମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କର କଥା ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ଏ ସମୟ ଭିତରେ ସରକାର କେମିତି ଜାଣିପାରିଲେ ନାହିଁ? ଏଣୁ ବାସ୍ତବରେ ସରକାର ପଳାୟନ ପନ୍ଥୀ ସାଜିଲେ ଏବଂ ଏଥିରେ ଯଦି ଲୋକଙ୍କର ଗୁହାରି ଶୁଣିଦେବେ ଯେଉଁଠି ଲୋୟର ପିଏମ୍ଜିରେ ଅଛନ୍ତି, ସରକାରର ତାଙ୍କର ସମସ୍ତ ଗୁମର ଫିଟିଯିବ, ସରକାରଙ୍କର ଦୁର୍ନୀତି, ଅନିୟମିତତା ଏବଂ ବ୍ୟଭିଚାର କଥା ଖୋଲିଯିବ, ଯାହାକି ସରକାର ବିଗତ 23 ବର୍ଷରେ ଲୋକମାନଙ୍କୁ ଆଖି ଦୃଶିଆ ବିକାଶମୂଳକ କାମ ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଧାନସଭା ଆରମ୍ଭ ହେଲା ଏବଂ ତା ପୂର୍ବରୁ 14 ତାରିଖରେ କ୍ୟାବିନେଟ୍ ବସିଥିଲା। ଯେଉଁ କ୍ୟାବିନେଟ୍ ବସିଥିଲା, ସେ କ୍ୟାବିନେଟ୍ରେ ବିଭିନ୍ନ ଦଫା ଭିତରେ ଗୋଟିଏ ଦଫା ଥିଲା ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ଏବଂ ଯେଉଁମାନେ ପୁଞ୍ଜିପତି ଅଛନ୍ତି, ଯେଉଁମାନେ ଦଲାଲ ଅଛନ୍ତି ଏବଂ ଯେଉଁମାନେ ଏ ଜମିକୁ ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେଇମାନଙ୍କର ହାତରେ ଟେକି ଦେବା ପାଇଁ ତୃତୀୟ ମହଲାରେ ଆଲୋଚନା କ୍ରମେ କ୍ୟାବିନେଟ୍ରେ ତାକୁ ପାରିତ କରିବା। ଏବଂ କ୍ୟାବିନେଟ୍ରେ ପାରିତ ହେଲା ପରେ ଯେଭଳି ଭାବରେ ଓଡ଼ିଶାରେ ଯେଉଁ ଚାରି ଭାଗରୁ ଭାଗେ, ଏକ ଚତୁର୍ଥାଂଶ ଆଦିବାସୀ, 24%ରୁ ଅଧିକ ଆଦିବାସୀ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ସେମାନଙ୍କର ଚାଷ ଜମି ଉପରେ, ସେଇମାନଙ୍କର ଜମିକୁ ଲୋଲୁପ ଦୃଷ୍ଟି ପକାଇକରି ରାଜ୍ୟ ସରକାର ଅଣ ଆଦିବାସୀମାନଙ୍କ ଉପରେ ଏବଂ ଦଲାଲମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ଚକ୍ରାନ୍ତ ଚଲିଥିଲେ, ତାର ପ୍ରବଳ ବିରୋଧ ହେବା କାରଣରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କ୍ୟାବିନେଟ୍ର ବୈଠକରେ ଥିବା ଜଣେ ଆଦିବାସୀ ମନ୍ତ୍ରୀ, ଯିଏକି ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମାନ୍ୟବର ସୁଦାମ ମାରାଣ୍ଡି ମହାଶୟ, ସିଏ ଗୋଟିଏ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କଲେ ଯେ ତାଙ୍କର ଯେଉଁ ଜମି ବିକ୍ରି କରିବା ପାଇଁ ଯେଉଁ ନିଷ୍ପତ୍ତି କ୍ୟାବିନେଟ୍ ନେଇଥିଲେ ତାକୁ ସ୍ଥଗିତ ରଖାଗଲା, ୱିଥ୍ ହୋଲ୍ଡ କରାଗଲା ବୋଲି ସେ କହିଲେ।
ଏବଂ ଏଇ ଯେଉଁ ୱିଥହେଲ୍ଡ କରାଗଲା, ପ୍ରକୃତରେ ୱିଥହେଲ୍ଡ କିଏ କରିବା କଥା କିମ୍ବା କିଏ ତାକୁ ସ୍ଥଗିତ ରଖିବା କରିବା କଥା କିମ୍ବା ପ୍ରତ୍ୟାହାର କରିବା କଥା? ଏଇଠି ଗୋଟେ ମୁଁ ଚିଠି ଆପଣଙ୍କୁ ଦେଖାଉଛି। କ୍ୟାବିନେଟ୍ ନିଷ୍ପତ୍ତିର 48 ଘଣ୍ଟା ପରେ ଆପଣଙ୍କର ST SC ବିଭାଗର କମିଶନର କମ୍ ସେକ୍ରେଟାରୀ ସଚିବ ମହାଶୟା ରୂପାରୋଶନ ସାହୁ, ଯିଏକି ଗୋଟିଏ ଏଥିରେ ଅର୍ଡ଼ର ବାହାର କରିଲେ। ଏ ଅର୍ଡ଼ରଟି ହେଉଛି ଯେ କ୍ୟାବିନେଟ୍ ନିଷ୍ପତ୍ତି, ଟିଏସିର ନିଷ୍ପତ୍ତି, ଟିଏସିର ନିଷ୍ପତ୍ତି ପରେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲେ, ସରକାର ଏ ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦେବା ପାଇଁ ଯେଉଁ ସଂକଳ୍ପଟି ପାରିତ ହେଲା ବୋଲି, ତାକୁ ୱିଥହେଲ୍ଡ କରାଗଲା ବୋଲି। ମୁଁ ଏଠି ଆଶ୍ଚର୍ଯ୍ୟ ହେଉଛି ଯେ ଆପଣଙ୍କର କ୍ୟାବିନେଟ୍ର ନିଷ୍ପତ୍ତିକୁ ଗୋଟିଏ ବିଭାଗର ST SC ବିଭାଗର ସଚିବ ତାକୁ ୱିଥହେଲ୍ଡ କରିପାରିବେ? ତାକୁ ସେ ୱିଥହେଲ୍ଡ କରିଦେଇଛନ୍ତି। ଇଏ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ବିଚିତ୍ର ଶାସନ ଚାଲିଛି ଓଡ଼ିଶାରେ ଏଠି। ଆପଣ ଦେଖନ୍ତୁ, ଏ ଚିଠି ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ଏଇ ଚିଠିକୁ ଆଧାର କରିକିରି ଆପଣଙ୍କର ଆଦିବାସୀ ମନ୍ତ୍ରୀ ସୁଧା, ଆଦିବାସୀ ମାନେ ଆଦିବାସୀ ଜାତିର ମନ୍ତ୍ରୀ ଯିଏକି ରେଭିନ୍ୟୁ ମନ୍ତ୍ରୀ, ସିଏ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିକିରି କହିଲେ ଯେ ଏଟା ୱିଥହେଲ୍ଡ କରାଗଲା ବୋଲି। ଆଦିବାସୀ କ୍ୟାବିନେଟ୍ର ନିଷ୍ପତ୍ତିକୁ ତାକୁ ଆପଣଙ୍କର ପ୍ରେସ୍ ରିଲିଜ୍ କରିବା ପାଇଁ ଅନୁମତି ଥାଏ ମୁଖ୍ୟ ଶାସନ ସଚିବଙ୍କର, ଚିଫ୍ ସେକ୍ରେଟାରୀଙ୍କର, ଏବଂ ସେ ହିଁ ତାହାର ବ୍ରିଫ୍ କରିଥାନ୍ତି। କିନ୍ତୁ ସେଭଳି କ୍ଷେତ୍ରରେ କିଭଳି ଭାବରେ ସୁଦାମ ମାରାଣ୍ଡି ରେଭିନ୍ୟୁ ମିନିଷ୍ଟର ତାକୁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କଲେ ଏବଂ ସିଏ କାହାକୁ ନେଇକି ଟ୍ୱିଟ୍ କଲେ ନା ଜଣେ ସଚିବଙ୍କର ଅର୍ଡ଼ରକୁ ନେଇକି ଟ୍ୱିଟ୍ କଲେ। ଇଏ ବିରୁଦ୍ଧାଚରଣ କରୁନାହିଁ? ଇଏ ଗୋଟିଏ ସରକାରର ନିୟମକୁ କିଭଳି ଭାବରେ ଆପଣଙ୍କର ବିରୁଦ୍ଧାଚରଣ କରୁଛି? ଏଥିରୁ ଜଣାପଡ଼ୁଛି ଯେ ସରକାର କେତେ ଭୟଭୀତ ହେଇଗଲେ ଏବଂ ତାକୁ ସ୍ଥଗିତ ରଖିଦେଲେ। କିନ୍ତୁ ସ୍ଥଗିତ ରଖିବାର ଅର୍ଥ ଏହାକୁ କିଛି ଦିନ ପାଇଁ ସ୍ଥଗିତ ରଖିଲା ପରେ ପୁନର୍ବାର ଆଉ ଥରେ ତାକୁ ପାରିତ କରିକିରି ପାସ୍ କରିବା ପାଇଁ ଏଥିପାଇଁ ସ୍ଥଗିତ ରଖିଲେ। ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ, ବିଧାନସଭା ଭିତରେ ମଧ୍ୟ ଆମେ 2 ଦିନ ଅଚଳ କଲା ପରେ ଗଭର୍ଣ୍ଣର ପାଖରେ ଫେରା ଦେଲୁ ଯେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ। ଏବଂ ଗଭର୍ଣ୍ଣର ପାଖରେ ଫେରା ଦେଲା ପରେ ଗତକାଲି ଆମେ ପୁନର୍ବାର ଆଉ ଥରେ ଏହାରି ଉପରେ ଗୋଟିଏ ଆମେ ମୁଲତବୀ ପ୍ରସ୍ତାବ ଆଣିଲୁ ଆଡଜର୍ନମେଣ୍ଟ ମୋସନ ଆକାରରେ ସମ୍ପୂର୍ଣ୍ଣ ଭାବରେ ଗୃହରେ ଆଲୋଚନା କରିବା ପାଇଁ। ଯେତେବେଳେ ଆମେ ଆଲୋଚନା କରିବା ପାଇଁ ନୋଟିସ୍ ଦେଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଭୟଭୀତ ହେଇକରି ତରବରିଆ ଭାବରେ ଗତକାଲି ସକାଳେ ଗୋଟିଏ ପୁନର୍ବାର ଆଉ ଥରେ କ୍ୟାବିନେଟ୍ ବସେଇଲେ। ଯେଉଁ କ୍ୟାବିନେଟ୍ ମିଟିଂ ବସେଇଲେ, କ୍ୟାବିନେଟ୍ ମିଟିଂରେ ସେ ଏହାକୁ ଟିଏସିକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଟିଏସିକୁ ପୁନର୍ବିଚାର କରିବା ପାଇଁ ପଠେଇଦେଲେ ଏବଂ ସେଥିରେ ସେ ମେନସନ୍ କଲେ ଯେ କ୍ୟାବିନେଟ୍ ଏ ବିଷୟରେ ଅଧିକ ତର୍ଜମା କରିବା ପାଇଁ ଟିଏସିକୁ ପଠାଗଲା ବା ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଗଲା ବୋଲି। ତାହେଲେ ଟିଏସିରେ କ'ଣ ଆଲୋଚନା ହେଇନଥିଲା? ବିନା ଆଲୋଚନାରେ ପାରିତ ସେଠି ସେମାନେ ଏଟାକୁ ଆପ୍ରୁଭ୍ କରିଥିଲେ ବା ଏହାକୁ ସେମାନେ ପଠେଇଥିଲେ ଆପଣଙ୍କର କ୍ୟାବିନେଟ୍ ନିଷ୍ପତ୍ତି ହଉ ବୋଲି। ଟିଏସିରେ ବାସ୍ତବରେ ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ବିଷୟ ଆପଣଙ୍କର ଆଲୋଚନା ଆଦୌ ହେଇନାହିଁ ଏବଂ ବିନା ଆଲୋଚନାରେ ତାକୁ ଆପ୍ରୁଭ୍ କରିବା ଏବଂ କ୍ୟାବିନେଟ୍କୁ ପଠେଇବା, ଇଏ ଆଉ ଗୋଟିଏ ଗଫଲାତି। ଆଲୋଚନା ଆଦୌ ହେଇନାହିଁ। ମାନ୍ୟବର ସଦସ୍ୟ ଏଠି ଆମର ନିତ୍ୟାନନ୍ଦ ଗଣ୍ଡ ଏବଂ ଭବାନୀ ଶଙ୍କର ଭୋଇ ଏବଂ ଭାସ୍କର ମଢ଼େଇ ଏଠି ଉପସ୍ଥିତ ନାହାନ୍ତି। ସେମାନେ ସେଥିରେ ମିଟିଂରେ ଉପସ୍ଥିତ ଥିଲେ। ସେମାନେ ବିଧାନସଭାରେ ମଧ୍ୟ ଏକଥା ରଖିଲେ ଯେ ଆଦୌ ଆଲୋଚନା ହେଇନାହିଁ ଆଦିବାସୀ ଜମିକୁ ବିକ୍ରି କରିବା ବିଷୟ। ସେଭଳି କ୍ଷେତ୍ରରେ କିଭଳି ଭାବରେ ଟିଏସି ଆପ୍ରୁଭ୍ କଲା ଏବଂ ତାକୁ ଆଧାର କରି କିଭଳି ଭାବରେ କ୍ୟାବିନେଟ୍ ନିଷ୍ପତ୍ତି କଲେ, ପାରିତ କଲେ ଏବଂ ତାକୁ ସ୍ଥଗିତ ରଖିଲା ଗୋଟିଏ ଆଦିବାସୀ ବିଭାଗର ସଚିବ ଏବଂ ତାକୁ ପୁଣି ଆଉ ଥରେ କ୍ୟାବିନେଟ୍ ବସେଇକିରି ଆପଣଙ୍କର ତାକୁ ପୁନର୍ବିଚାର କରିବା ପାଇଁ ଟିଏସିକୁ ପଠାଇବା, ଏଭଳି ଏକ ବିରାଟ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କର ଆଜି ଏଠି ନିଶ୍ଚିତ ଭାବରେ ସୂଚିତ କରୁଛି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧୀ, ଓଡ଼ିଶାର ଜନବିରୋଧୀ। ଆଉ ସେଇଥିପାଇଁ ପଳାୟନପନ୍ଥୀ ସାଜିକିରି ଆଜି ବିଧାନସଭାକୁ ମାତ୍ର ଗୋଟିଏ ଦିନ ବିଧାନସଭା ସ୍ୱାଭାବିକ ଭାବରେ ଚାଲିଥିବା ପରିପ୍ରେକ୍ଷୀରେ ବିଧାନସଭାକୁ ବନ୍ଦ କରି ଚାଲିଯିବା, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଇଏ ଶୁଭଙ୍କର ନୁହଁ। ଗଣତନ୍ତ୍ର ପ୍ରତି ଇଏ ଗୋଟେ କୁଠାରଘାତ କରିଛନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର।